ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ନବମୀ ପୂଜା, ତ ଆଜି ତ ବର୍ଷା ଲାଗି ରହିଛି ଆଉ କୁଆଡ଼େ ସିଆଡ଼େ ଯାଇ ହବନି, କାରଣ ସବୁ କାଲି ତ ଯୋଉ ଯାଇଥିଲୁ ମାନେ ଦୁର୍ଗା ପୂଜା ଦେଖି, ସବୁବେଳେ ଖାଲି କାଦୁ। ମାନେ ଯାହାହେଲେ ଟିକେ ଭଲ ପାଗ ଥିଲା କାଲି, ଆଜି ତ ପୁରା ସକାଳୁ ସକାଳୁ ପୁରା ବର୍ଷା ଲାଗି ରହିଛି। ଆଉ ଆଜି ବି ମୁଁ ଲେଟ୍ରେ ଉଠିଛି। କାଲି ଖାଇଲା ଟାଇମ୍ ଟିକେ 9ଟା ଟାଇମ୍ ହେଇଗଲାଣି, ତ 9ଟା ସରି 11ଟା ପାଖାପାଖି ଆଡ଼େ ମାନେ ଖାଇବା ପିଇବା ସରିକିନା ରୁମ୍କୁ। ତାପରେ ତ ଶୋଇକି ଆଜି ବି ଲେଟ୍ରେ ଉଠିଲୁ, ଲେଟ୍ରେ ବି ରୋଷେଇ ହେଉଛି, ସବୁ ଜିନିଷ ଲେଟ୍ ଲେଟ୍ ହେଉଛି। କ'ଣ ପାଇଁ ନା କାଲି ଯୋଉ ବୁଲାବୁଲି କରିଦେଇଛୁ କାଟି ମାଉଛି, ତ ସେଥିପାଇଁ। ଆଉ ମୁଁ ଭାବୁଥିଲି ଆଜି ବି କାଲି ଯିବା ପାଇଁ, ତ ସାର୍ ମନା କଲେ ଯିବା ପାଇଁ। ଆଉ ତଥାପି ମୋ ଭାଇ ଆଉ ସାର୍ ତ ଯାଇଛନ୍ତି ଚିକେନ ପାଇଁ କ'ଣ ଆଣିବା ପାଇଁ ଯାଇଛନ୍ତି। ଆଉ ଆମ ପୁଅ ତ ମାନେ ମୋ ଭାଇ ସେ ତାର ମୋବାଇଲ ଦେଖୁଛି, ବାସ୍ ସେତିକି। ଆଉ ଦେଖେଇ ଦଉଛି ବାହାରଟା କେମିତିଆ ପାଗ କରିଛି, ଆଜିର ପାଗଟା କେମିତିଆ, କେମିତି ବର୍ଷା ହଉଛି, ମାନେ ଟିକେ ଟିକେ ଅଳ୍ପ ଅଳ୍ପ ବର୍ଷା ହେଇଛି, ମେଘୁଆ ମେଘୁଆ ବି ଉଠେଇଛି। ତ ସାଙ୍ଗମାନେ, ଆଉ ବାହାରେ ତ ଦେଖୁଥିଲେ କେମିତି ବର୍ଷା ହିଁ ହଉଛି। ଆଉ ଏଠି ମୁଁ ଧୁଡ଼ୁଙ୍ଗ ଭଜା କରିଦେଇଛି, ଡାଲି ବି ସରିଗଲାଣି, ଭାତ ଫୁଟୁଛି। ଆଉ ସାର୍ ଆଣିଛି ଚିକେନ, କାରଣ ମୁଁ ଟିକେ ଭଲ ପାଏ ଚିକେନକୁ, ତ ଚିକେନ ଆଣିଛନ୍ତି, ତ ସେଇଟା ମୁଁ ଚିକେନ ଏଇଖୁଣି କରିବି। ତ ମୁଁ କେମିତି କରୁଛି ଖାଲି ଟିକେ ଜଷ୍ଟ, ବେଶୀ ସମୟ ତ ଏଇଖୁଣି ସେ ଖାଇକି ବି ଯିବେ, ବେଶୀ ସମୟ ନାହିଁ, ଅଳ୍ପ ଦେଖେଇବି। ତ କଡ଼େଇ ତାତିଗଲାଣି, ତେଲ ପକେଇଦବା। କେତେ ଚିକେନ ଆଣିଛି କି ସାର୍? ତେଜପତ୍ର, ଲଙ୍କା, ଜିରା, ତ ମୁଁ ଏଠି ପିଆଜ ପକେଇ ଦଉଛି। ତ ଏଠି ମୋର ଚିକେନ କଷା ଚାଲୁଛି, ଏଠି ଆଳୁ ବସେଇ ଦେଇଛି। ମୁଇଁ ଆଇଁଷ ହୁଏନି ବୋଲି ଆମ ପୁଅକୁ କହିଛି ପକେଇ ଦଉଛି। ଆଉ ବଡ ବଡ ପିସ୍ କି ହଁ କାଟିଦେଲେ ହୁଅନ୍ତା।
କୋଉଟା କାଟିପାରିବ ଏଇଟା।
ତ ଏଠି ମୁଁ ଚିକେନ ପକେଇ ସାରିଲିଣି, ଖାଲି ଚିକେନଟାକୁ ବି ଭଲସେ କଷିବାର ଅଛି। ମୁଁ ଏଠି ରୋଷେଇ କରୁଛି ଆଉ ମିଟୁ ଏଠି ବସିକିନା ସେ ବସିକି ଦେଖୁଛି ଆଉ ମୋ ରୋଷେଇ। ନାଇଁଲୋ ଝିଅ, ନାଇଁଲୋ ଝିଅ କହୁଛି, ନାଇଁ ରେ ମିଟୁ, ରୋଷେଇ ଦେଖୁଛୁ? ଏଟା କଣ ଧଳାରା ହେଇଛି ଯେ, କଣ ଖାଇଛୁ ମିଟୁ? ଏ ମିଟୁ, ଶୁଣିବୁନି ତ?
କଣ ଆଣିବ?
କଣ?
କଣ କଣ ଦରକାର ଆଣିବି?
କଣ ଆଣିବି?
ଏଥର ଖାଲି ପେଡ଼ା ଦେଇଦିଅ।
ପେଡ଼ା ଦିଆହେଇଯିବ।
ଏ।
ପେଡ଼ା ଦିଆହେଇଛି।
ନିଅ ଗୋଟେ ଖାଇଦିଅ।
ଆଣେ ଅଣ୍ଡା ଖାଲି ଆଣିବି ବହି ସେଟା ପେଡ଼ା ଦେଇଛି।
ତ ସାଙ୍ଗମାନେ, ଏ ପେଡ଼ା ଯୋଉ ଆଣା ହେଇଥିଲା ସେଇଟା ଦଶହରାରୁ ମିଳିଥିଲା, ଏଇ ଟିପୁନଟାକୁ ପେଡ଼ା। ତ ହେରା ସବୁ ଟିକେ ଖାଇଲୁ ଆଉ ତାପରେ ମାନେ ବେଳା ଖିଆ ବି ଖାଇସାରିଲୁନି। ଏଖୁଣି ଉପରବେଳା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆ ପାଖାପାଖି ହେଇଗଲାଣି। ତ ଆଜି ଆମ ଘରକୁ ବି କୁଣିଆ ଆସିଛନ୍ତି, ମୋ ନଣନ୍ଦ ଘରକୁ ଆସିଛନ୍ତି। ଯେହେତୁ ଏମାନଙ୍କ ପାଇଁ ବି ମୁଁ ଏଖୁଣି ଭାତ ବସେଇ, ମାନେ ଭାତ ବସେଇବି, ଅଳ୍ପ ଭାତ ଅଛି ନା, ତ ସେଥିପାଇଁ ଭାତ ଆଉ ଥରେ ଭାତ ରାନ୍ଧିବାକୁ ପଡ଼ିବ। ଆଉ ସେମାନେ ସମସ୍ତେ ଦଶହରା ଦେଖିକି ଯାଇଛନ୍ତି ଆଉ ମୁଁ ଘରେ ଅଛି। ଏବେ ମାନେ ସନ୍ଧ୍ୟା ଦେବା ଟାଇମ୍ ହେଲାଣି, ତ ତାପରେ ସନ୍ଧ୍ୟା ହିଁ ଦେବି। ଆଉ ଦେଖେଇ ଦଉଛି ପାଗଟା କେମିତି ଆଜି। ଟୋଟାଲି ମାନେ ଖରା ତ ବିଲକୁଲ କାଟିନି, ଖାଲି ସବୁବେଳେ ଖାଲି ରିମ୍ ରିମ୍ ଝିପ୍ ଝିପି ବର୍ଷା ଲାଗି ରହିଛି ଆଜି ଦିନଟା ଯାକ। ତ ଦେଖେ।
କାଲି ଆମ ପୁଅ ମିଠା ଆଣିଥିଲା, ତ ମିଠା ଯୋଡ଼େ ଫାଷ୍ଟ ଖାଇଦବା।
40 ଟଙ୍କା।
40 ଟଙ୍କା ହେଇଥିବ ତ।
ହଉ।
ଦେଖିକି ଆଇଲ? ହଁ, କାଦୁ ହେଇଗଲା ତମର।
ଯିଏ ଗୋଟା ଦେଲୁ।
ଆସୁ ଗନଟା ନେବି, ନେଇଯିବି ତ ନେବି। ମମି ମମି, ଆଉ ଏଡେ କେହି ନାହିଁ।
ଗଣ୍ଡା ରଖିଯିବି।
ହଁ, କଣ କହୁଛି?
Bye bye.
କିଛି ଅନ୍ନ କେମିତି?
ଗନ ଧରି ପକେଇଛୁ ଆଉ।
ହଁ କି?
ଗନ ଧରି ପକେଇଛୁ ଆଉ। ଆଉ
ଏତେ ବାଟ ଆଇଲିନି ବାଇ। ହସି ହଉ ରୁହ, ହେଇ ଯାକେ ଯାଅ, ଯଦି ନେଇକିନା ଆଣିବିନି ଫଲେ। ତ ସାଙ୍ଗମାନେ, ଆଉ ମୋ ନନ୍ଦ ହରକା ଆଉ ମୋ ନନ୍ଦର ନନ୍ଦ ହରକା ସବୁ ଆସିଥିଲେ। ହେଲେ ସେମାନେ ସାଙ୍ଗେ ସାଙ୍ଗେ ମାନେ ପୂଜା ଦେଖେଇକି ନା, ମାନେ ସବୁଆଡ଼େ ପୂଜା ଦେଖେଇକି ପୁଣି ରାତିରେ ପଳେଇ ଗଲେ। ଆଉ ମୁଁ କାଟିକି ଭାତ ବି କରିଥିଲି, ହେଲେ ଆଉ ସେ ରହିଲେନି। କାଲି କଣ ଡ୍ୟୁଟି ଅଛି ତ ସେଥିପାଇଁ ପଳେଇଗଲେ। ଆଉ ମୁଁ ଭଜା ବି ଭାଜିଥିଲି ଯେ ଗୋଟେ ପୋକ ବାହାରିଲା, ତ ସେଗୁଡ଼ାକୁ ବି ପକେଇବାକୁ ପଡ଼ିଲା। ଆଉ ଯାଉଛି ମୁଇଁ ଅଣ୍ଡା ଭାଜିଦେବି, ରାତିରେ ପଖାଳ ଖାଇବେ, ଆମଲେଟ୍, ଭାତ ଆଉ ପୋଡ଼ାପୋଡ଼ି ଯାହା ହେଲେ ବି ତ ଏସବୁ କରିବି। ରାତି ବି 9ଟା 9:30 ପାଖାପାଖି ହେଇଯିବ। ଆଉ ସେମାନେ ତ ଗଲେ ହାରି, ମୁଁ ଭାବିଥିଲି ରହିବେ ବୋଲି, ତ ସବୁ ଆଳୁ ଆଉ ଝୁଡ଼ୁଙ୍ଗ କାଟିଥିଲି, ହେଲେ ସେମାନେ ରହିଲେନି, ଚାଲିଗଲେ। ଆଉ ଚାଲନ୍ତୁ, ଆଉ ମୁଁ ଏବେ ଅଣ୍ଡା ଭାଜିଦେବି, ସମସ୍ତେ ଖାଇବେ। ଖାଇବା ଟାଇମ୍ ବି ହେଇଗଲାଣି, ରାତି ବହୁତ ହେଲାନି, ନିଦ ବି ଲାଗୁଛି। ଆଜି ବେଳାଟା ଯାକ ଶୋଇନି ଠିକ୍ ସେ ଟୋଟାଲି। ଟିକେ ନାକୁ ଶୋଇଲେ ପୁଣି ନିଦ ଭାଙ୍ଗି ଯାଉଛି, ବାସ୍ ସେତିକି। ଆଉ ସେଇଥିପାଇଁ ନିଦ ତ ମୁଁ ଏଠି ଅଣ୍ଡା ଏବେ କରିଦଉଛି, ସମସ୍ତେ ଏବେ ବି ଖାଇବେ। ଟାଇମ୍ ବି ବହୁତ ହେଇସାରିଲାଣି, ବହୁତ ନୁହଁ, ଆମ ପାଇଁ ବହୁତ ହେଇନି, ଆମ ଖାଇବା ପାଇଁ ହେଲେ ସମସ୍ତଙ୍କୁ ଖାଇବେ। ଆଉ ଏଠି ବାଇଗଣ ପୋଡ଼ି ଦେଇଛି ବି। ଦେଖିବା ସାର୍ କଣ କରୁଛନ୍ତି। ମିଟୁ ସହିତ ବୋଧେ ଖେଳୁଥିବେ। ଏଇ କାମୁଡ଼ିଲା ଯେ ହେଟା। ଯାହା ହେଲେ ଚାବି ଦଉଛି ଚପ ଚଟ। ଆଇ ସକାଳେ କେମିତି ହେଇଯାଇଥିଲା, ଏଇ ଖୁଣି କେମିତିଆ। କେମିତି ସବୁ ଚାମଡି ହଉଛି ଖାଇବା ପାଇଁ। ଆଉ ଏବେ ତ ସାର୍ ତାଙ୍କର ତାଙ୍କ ସହିତ ସେ ଖେଳୁଛ। ଅଣ୍ଡା ଆଉ ପୋଟଳ, ଟମାଟୋ, ଭାତ। ଅଣ୍ଡା ଥଣ୍ଡା ହେଇଯାଇଛି ନା? ବାହାରେ ବି କେଡ଼େ ଜୋରସେ ବର୍ଷା ହଉଛି। କେମିତି ବା ହେଇଠି ଗଳୁଛି ପାଣି। ଏଇଟା ମୁଁ ବାଲ୍ଟିରେ ପକେଇ ଦେଇଛି ଆଉ ପାଣି ପଡୁଛି। ଆଜି ବର୍ଷା ବନ୍ଦ ହବାର ପୁରା ନାଁ ଧରୁନି, ଆଜି ଖାଲି ବର୍ଷୁଛି ବର୍ଷୁଛି। ମୋ ଗଛ ଇଏ ମୋ ମୋବାଇଲରେ ପାଣି ପଇଲା ଗୋ। ବର୍ଷା ହଉଛି।
ପଳେଇଲି।
ହଁ।
ଖାଇଦିଏ ଆଉ ମା କେତେ ଖୁସିରେ ଦେଇଛନ୍ତି।
ପିଜୁଳି ଗୁଡ଼ା ଆଣିଦେଲି ତମ ହସ୍ପିଟାଲ।
କେମିତି ବର୍ଷାରେ ଭିଜି ଭିଜି ଆଇଛି। Good night. ତ ସାଙ୍ଗମାନେ, ଆଉ ଏବେ ସକାଳ ହେଇସାରିଲାଣି, ମୁଁ ଗାଧେଇକି ପୁରା ରେଡି, ମାନେ ଗାଧେଇ ସାରିଲିଣି। ଆଜି ବି ଲେଟ୍ରେ ଉଠିଛି, 7ଟା, ନାଇଁ ନାଇଁ ସରି, 6ଟା କେତେରେ ଉଠେଇଛି। ଆଉ କାଲି ରାତିରେ ତ ମାନେ ଏଇଠି ଜଣେ ଭାଉଜ ସେ ଆସିଥିଲେ, ତାଙ୍କର ନବରାତ୍ରି ପୂଜା ଚାଲିଥିଲା, ତାଙ୍କ ଘରେ ପିଆଜ ରସୁଣ ନାହିଁ, ତ ପିଆଜ ବି ନାହିଁ, ତ ପିଆଜ ପାଇଁ ଆସିଥିଲେ। ଯୋଉ ସେଇଠୁ ମାନେ ରାତିଟାରେ ବର୍ଷାଟାରେ ଭିଜି ଭିଜି ପୁରା ଆସିଛନ୍ତି।
ସେଠୁ ପୁଣି ଭାଇ ଆଇଲା, ପୁଣି ଧରିକିନା ଗଲେ ସେ। ଆଉ ରାତିରେ ତ ଆମର ମାନେ ରାତି ସାରା ବର୍ଷା କାଲି ହେଇଛି ପୁରା ଟୋଟାଲି। ମାନେ ରାତିରେ ରଜ ରଜ ବର୍ଷା ହେଲା। ଏଇ ପୁଣି ସକାଳଟା ଟିକେ ଭଲ, ମାନେ ମେଘୁଆ ପାଗ କରିଛି, ହେଲେ ବର୍ଷା ଟୋଟାଲି ନାହିଁ। ହେଲେ କାଲି ଦଶହରାଟା ମାନ୍ଦା ପଡ଼ିଗଲା। ଆଉ ଏଥର ଦଶହରାଟା ମାନେ ଏତେ ଖାସ୍ ହେଲାନି, କାରଣ ବର୍ଷା ଯୋଗୁଁ। ତ ଏବେ ମୁଁ ସକାଳୁ ସକାଳୁ ଗାଧେଇକି ପୁରା ରେଡ଼ି ହେଇସାରିଛି। ଆଉ ରୋଷେଇ କ'ଣ କରିବି ମୁଁ ଏପର୍ଯ୍ୟନ୍ତ ବି ଭାବିନି। ଆଜି ବି କାଳୀ ପୂଜା, ଗାଡ଼ି ପୂଜା, ସମସ୍ତେ ଗାଡ଼ି ପୂଜା କରନ୍ତି। ଆଉ ଆଜି ବି ଦଶହରା ପୂଜା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦଶହରା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏମିତି ବର୍ଷା ପାଗ କରିଛି। ଏଇ ତାରଟାରେ କେତେ ପାଣି। ପୁରା ଡଷ୍ଟ ନାହିଁ, ପୁରା ସବୁଜ ସବୁଜ। କାଲି ଦିନଟା ଯାକ ପୁରା ବର୍ଷା ହେଇଛି ନା। ଟିକେ ଟିକେ ଖରା ବି ଆସିଲାଣି। ପାଗ ମାନେ ମେଘୁଆ ପାଗ କରିଛି, ଖରା ବି ଟିକେ ଟିକେ ଆସୁଛି। ମୁଁ ତ ଆଜି ବି ଡ୍ରେସ୍ ଡ୍ରେସ୍ ଏମିତି କିଛି ସଫା କରିନି, କ'ଣ ପାଇଁ ନା ଶୁଖିବନି ତ, ସେଥିପାଇଁ ମୁଇଁ ସଫା ହିଁ କରିନି। ଆଉ ସାର୍ ତ ଶୋଇଥିଲେ, ଏବେ କିଏ ମାନେ ଜଣେ କିଣିଥିଲା ତ ଆଣେ ଦବା ପାଇଁ ଯାଇଥିଲେ। ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ କାଟିଲା ଭଳିଆ ହେଇଛି, ଆକାଶ ବି ସଫା ହେଇଯାଇଛି, ନୀଳ ହେଇଯାଇଛି। ନାଇଁ, ଡ୍ରେସ୍ ପ୍ୟାଣ୍ଟରେ ହେଲେ ଟିକେ ଶୁଖିଯାଉ। ତ ଏବେ ଟିକେ ଖରା ହେଇଛି, ମାନେ ମେଘ, ମାନେ ଆକାଶ ପୁରା ସଫା ହେଇଯାଇଛି, ଖରା ବି ଟିକେ ଟିକେ ଆଇଲାନି। ମୁଁ ଟିକେ ଟିକେ ଶୋଇ ପଡ଼ିଥିଲି ସକାଳୁ ସକାଳୁ। କିଛି ତ ଏମିତି ନାହିଁ, ଖାଲି ଅଣ୍ଡା ଝୋଳ କରିବାର ଅଛି। ଭାତ ତ କାଲି ରାନ୍ଧି ଦେଇଥିଲି ଯେ ଭାତ ବହୁତ ଅଛି, ତ ଭାତ ରାନ୍ଧିବିନି। ଆଉ ଯାହାହେଲେ ଭଜା ଭଜିଟେ କରିବି ଆଉ ଆଳୁର ଚିପ୍ସ ଗୋଟେ ଛାଣିବି, ବାସ୍ ସେତିକି। ଆଉ ମୁଁ ଟିକେ ନିଦ ଲାଗିଲା, ଶୋଇ ପଡ଼ିଛି କେତେବେଳେ ମୁଁ ଜାଣିନି, ମାନେ ନିଦ ଲାଗି ଯାଇଛି। ଆଉ ଏଠି ଆମର ମିଟୁ ଅଛି, କେଡ଼େ କାହିଁ ବୋବଉଛି ଦେଖେଇ। ମିଟୁ, ଆଉ କାହିଁ ବୋବଉଛୁ ଯେ? ହେଇଛି, ଖରା ପୁରା କାଟିଲାଣି। ଆଉ ମୋ ଗଛଟା ବହୁତ ସୁନ୍ଦର ହେଇଛି। କେବେ କୋଉ ଏଇ ମନ୍ଦାର ଫୁଲରା ଫୁଟିବ ତାହା ଜଣା ନାହିଁ। ଭଲ ଗଛ ଗୁଡ଼ିକ ହେଇଛି ବାକି, ଆଉ ଦେଖାଯାଉ। ହେଟା ହେଇଛି ଧନିଆ ପତ୍ର ଗଛ ପୁରା ହେଇଗଲାଣି। ଆଉ ଏଠି ମିଟୁ, ମିଟୁ, ଏ ମିଟୁ। ମୁଇଁ ସକାଳୁ ସକାଳୁ ପିଜୁଳି ଖାଇସାରିଲେ କରିଦେବେ। ହେଇଗଲି ଗଲି ଯେ କିଛି ଭୋଗେ ନାହିଁ। ଏଇ ପୁଣି କେଡ଼େ ଖାଇ ବୋବଉଛି।
ପାଟି କରୁଛୁ?
ଏଠି ଅଣ୍ଡାଟାକୁ ହାଲକା ହାଲକା ଭାଜି ଦଉଛି। ଆଉ ମୁଁ ଯାଉଛି ତେଜପତ୍ର ଟିକେ ଧରି ନାଇବା। ତ ଗୋଟେ ମୋ ଅଣ୍ଡା ଝୋଳ ବସି ଯାଇଛି, ପ୍ରାୟ ହେଇସାରିଲାଣି ଅଣ୍ଡା ଝୋଳ। ଆଉ ଏଠି ଆଳୁ ଭଜା ବସେଇ ଦେଇଛି। ତ ଫାଇନାଲି ଅଣ୍ଡା ତରକାରୀ ପୁରା ରେଡ଼ି। ତ ସାଙ୍ଗମାନେ, ଫାଇନାଲି ମାନେ ବେଶୀ ରୋଷେଇ ନାହିଁ, ଅଳ୍ପ ରୋଷେଇ। ତ ମୋର ସବୁ ସରିଗଲାଣି। ଆଉ ମୁଁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।